ନମସ୍କାର, ଖବର ଫଟାଫଟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେପାଳ ଗସ୍ତର ଆଜି ଦ୍ୱିତୀୟ ଦିନ। ଆଜି ମନ୍ଦିର ଦର୍ଶନ ସହ ଦିନର ଶୁଭାରମ୍ଭ କରିଛନ୍ତି ମୋଦି। ସକାଳେ ପ୍ରଥମେ ମୋଦି ପହଞ୍ଚିଥିଲେ ମୁକ୍ତିନାଥ ମନ୍ଦିର। ଏହି ମନ୍ଦିର ଦର୍ଶନ କରିବାରେ ମୋଦି ହେଉଛନ୍ତି ପ୍ରଥମ ଭାରତୀୟ ପ୍ରଧାନମନ୍ତ୍ରୀ। ପଶୁପତିନାଥ ମନ୍ଦିରରେ ପହଞ୍ଚି ପୂଜାର୍ଚ୍ଚନା କରିଛନ୍ତି ପ୍ରଧାନମନ୍ତ୍ରୀ। ସେଠାରେ ଭଗବାନ ଶିବଙ୍କୁ ପୂଜା କରିବା ସହ ଆଶୀର୍ବାଦ ଲୋଡ଼ିଛନ୍ତି ମୋଦି। ଏହାପରେ ପ୍ରଧାନମନ୍ତ୍ରୀ ନେପାଳର ପୂର୍ବତନ ପ୍ରଧାନମନ୍ତ୍ରୀ ପ୍ରଚଣ୍ଡଙ୍କ ଦ୍ୱିପାକ୍ଷିକ ସମ୍ପର୍କ ବୃଦ୍ଧି ନେଇ ଆଲୋଚନା କରିଛନ୍ତି। ନେପାଳୀ କଂଗ୍ରେସ ସଭାପତି ତଥା ପୂର୍ବତନ ପ୍ରଧାନମନ୍ତ୍ରୀ ଶେର ବାହାଦୁର ଦେୱା ଏବଂ ଅନ୍ୟ ନେପାଳୀ କଂଗ୍ରେସ ନେତାଙ୍କ ସହ ଆଲୋଚନା କରିଛନ୍ତି ମୋଦି। ଦୁଇ ଦେଶ ମଧ୍ୟରେ ସମ୍ପର୍କକୁ ସୁଦୃଢ଼ କରିବା ସହ ରାଜନୈତିକ ସମର୍ଥନ ଉପରେ ପ୍ରଧାନମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି। କର୍ଣ୍ଣାଟକ ବିଧାନସଭା ନିର୍ବାଚନ ପାଇଁ ମତଦାନ ଜାରି। ବିଧାନସଭାରେ ମୋଟ 224 ଆସନରୁ ଆଜି 222ଟିରେ ମତଦାନ ହେଉଛି। ବିଭିନ୍ନ ପୋଲିଂ ବୁଥ୍ ଆଗରେ ଲାଗିଛି ଭୋଟରଙ୍କ ଲମ୍ବା ଧାଡ଼ି। ଦିନ ଗୋଟାଏ ସୁଦ୍ଧା 33% ମତଦାନ ହୋଇଥିଲା। ବିଜେପିର 222, କଂଗ୍ରେସର 220, ଜେଡିଏସ୍ର 200 ଏବଂ ବିଏସ୍ପିର 19 ଜଣ ପ୍ରାର୍ଥୀ ନିର୍ବାଚନ ଲଢ଼ୁଛନ୍ତି। ମତଦାନ ଲାଗି ମୋଟ 56,696ଟି କେନ୍ଦ୍ର କରାଯାଇଛି। ମହିଳା ଭୋଟରଙ୍କ ଲାଗି ସ୍ୱତନ୍ତ୍ର ବ୍ୟବସ୍ଥା ସହ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ମେ 15 ତାରିଖରେ ମତଗଣନା ସହ ସେହିଦିନ ହିଁ ପ୍ରକାଶ ପାଇବ ଫଳାଫଳ। ତେବେ ଏଥରର ମୁକାବିଲା ମୁଖ୍ୟତଃ ତ୍ରିମୁଖୀ। ଶାସକ କଂଗ୍ରେସ, ବିଜେପି ଏବଂ ଜେଡିଏସ୍ ମଧ୍ୟରେ ପ୍ରତିଦ୍ୱନ୍ଦିତା ହେଉଛି। ଜୟନଗରରେ ବିଜେପି ପ୍ରାର୍ଥୀଙ୍କ ମୃତ୍ୟୁ ହେବା ପରେ ସେଠାରେ ନିର୍ବାଚନକୁ ସ୍ଥଗିତ ରଖାଯାଇଛି। କର୍ଣ୍ଣାଟକ ବିଧାନସଭା ନିର୍ବାଚନରେ ଲୋକେ ବହୁ ସଂଖ୍ୟାରେ ମତଦାନ କରିବାକୁ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ ନିବେଦନ କରିଛନ୍ତି। ଗଣତନ୍ତ୍ରର ଏହି ମହୋତ୍ସବରେ ବହୁ ସଂଖ୍ୟାରେ ଲୋକ ଅଂଶଗ୍ରହଣ କରିବାକୁ ଆହ୍ୱାନ ଦେଇଛନ୍ତି ରାହୁଲ। ନୂଆ ଭୋଟରଙ୍କୁ ମଧ୍ୟ ରାହୁଲ ଅଭିନନ୍ଦନ ଜଣାଇଛନ୍ତି। ଏନେଇ ରାହୁଲ ଟ୍ୱିଟ୍ କରିଛନ୍ତି। କର୍ଣ୍ଣାଟକରେ କଂଗ୍ରେସ କ୍ଷମତାକୁ ଫେରିବା ନେଇ ରାହୁଲ ବେଶ୍ ଆଶାବାଦୀ ଅଛନ୍ତି। କର୍ଣ୍ଣାଟକ ବିଧାନସଭା ନିର୍ବାଚନ ପାଇଁ ଚାଲିଛି ମତଦାନ ପ୍ରକ୍ରିୟା। ମତଦାନ ପାଇଁ ବିଭିନ୍ନ ବର୍ଗର ଲୋକଙ୍କ ଭିତରେ ଦେଖିବାକୁ ମିଳିଛି ଉତ୍ସାହ। ଆଉ ଏମିତି ଜଣେ ଭୋଟରକୁ ଦେଖିବାକୁ ମିଳିଥିଲା ଭୋଟ ଗ୍ରହଣ କେନ୍ଦ୍ରରେ। ବିବାହ ବେଶରେ ଭୋଟ ଦେବାକୁ ଆସିଥିଲେ ସ୍ମିତା। କୋଡାଗୁ ଜିଲ୍ଲାର ସ୍ମିତାଙ୍କ ବିବାହ ଆଜି ହେବ। ତେବେ ବିବାହ ବେଶରେ ଭୋଟ ଦେବା ସହ ନିଜକୁ ବେଶ୍ ଗର୍ବିତ ମନେ କରୁଥିବା ସ୍ମିତା କହିଛନ୍ତି। ବିଜୟ ନେଇ ଉଭୟ କଂଗ୍ରେସ ଏବଂ ବିଜେପି ଆଶାବାଦୀ। ସିଦ୍ଧରମୈୟା କ୍ରମାଗତ ଦ୍ୱିତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବାକୁ ଆଶା ରଖିଥିବା ବେଳେ ବିଜେପି ୟେଦିୟୁରପ୍ପାଙ୍କ ସହଯୋଗରେ କ୍ଷମତାକୁ ଫେରିବାକୁ ଆଶା ରଖିଛି। ଏନେଇ ୟେଦିୟୁରପ୍ପା ସକାଳେ ମନ୍ଦିର ଯାଇ ଭଗବାନଙ୍କ ଦର୍ଶନ କରିଛନ୍ତି ଏବଂ ବିଜେପିର ବିଜୟ ପାଇଁ ପ୍ରାର୍ଥନା କରିଛନ୍ତି। ଜମ୍ମୁ କାଶ୍ମୀର ପୁଲୱାମାରେ ଆତଙ୍କବାଦୀ ଓ ପୋଲିସଙ୍କ ମଧ୍ୟରେ ଗୁଳି ବିନିମୟ, ଜଣେ ଯବାନ ଶହୀଦ ହୋଇଥିବା ଜଣାପଡ଼ିଛି। ପୁଲୱାମାର ବାରପୋରାରେ କିଛି ଆତଙ୍କବାଦୀ ଲୁଚି ରହିଥିବା ଖବର ମିଳିବା ପରେ ସୁରକ୍ଷା ବାହିନୀ ସମ୍ପୃକ୍ତ ଅଞ୍ଚଳକୁ ଘେରାଉ କରିବା ସହ ସର୍ଚ୍ଚ ଅପରେସନ ଆରମ୍ଭ କରିଛନ୍ତି। ତେବେ ସେହି ସମୟରେ ଆତଙ୍କବାଦୀମାନଙ୍କ ପକ୍ଷରୁ ଜୋରଦାର ଗୁଳିମାଡ଼ ହୋଇଥିଲା, ଯାହାର ଜବାବ ଦେଇଛି ସୁରକ୍ଷା ବାହିନୀ। ସୂଚନା ଅନୁସାରେ ସୁରକ୍ଷା ବାହିନୀ ଜଣେ ଆତଙ୍କବାଦୀକୁ ଘେରିବା ସହ ଗୁଳିମାଡ଼ ଆରମ୍ଭ କରିଛନ୍ତି। ସେପଟେ ଆତଙ୍କବାଦୀଙ୍କ ସହ ଗୁଳି ବିନିମୟରେ ଜଣେ ସିଆର୍ପିଏଫ୍ ଯବାନ ଶହୀଦ ହୋଇଛନ୍ତି। ଜମ୍ମୁ କାଶ୍ମୀରର ବଡ଼ଗାଁରେ ପୋଲିସ ପୋଷ୍ଟ ଉପରେ ଆତଙ୍କବାଦୀମାନେ ଆକ୍ରମଣ କରିଥିଲେ। ଏଥିରେ ଜଣେ ଯବାନ ଶହୀଦ ହୋଇଛନ୍ତି। ଶହୀଦ ଯବାନ ଜଣକ ହେଉଛନ୍ତି ସମିମ ଅହମ୍ମଦ। ୟୁଏଇ ଗସ୍ତରେ ଯାଇ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆବୁଧାବିରେ ପହଞ୍ଚିଛନ୍ତି। ଏହି ଅବସରରେ ଆବୁଧାବିରେ ଥିବା ଏଡିଏନ୍ଓସିର ସିଇଓ ସୁଲତାନ ଜାଭେରଙ୍କୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଭାରତୀୟ ତୈଳ କମ୍ପାନୀର ମୁଖ୍ୟ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ପ୍ରମୁଖ ସାକ୍ଷାତ କରିଛନ୍ତି। ଦୁଇ ଦେଶ ମଧ୍ୟରେ ବିଭିନ୍ନ ପ୍ରକଳ୍ପ କାର୍ଯ୍ୟକାରୀ କରିବା ଉପରେ ଆଲୋଚନା ହୋଇଥିବା ଜଣାପଡ଼ିଛି। ମହାରାଷ୍ଟ୍ର ଔରଙ୍ଗାବାଦ ହିଂସାରେ ଜଣେ ଯୁବକଙ୍କର ମୃତ୍ୟୁ ହୋଇଥିବା ବେଳେ 15 ଜଣ ପୋଲିସ କର୍ମୀଙ୍କ ସମେତ 25 ଜଣ ଆହତ ହୋଇଛନ୍ତି। ସୂଚନା ଅନୁସାରେ ପାଣିକୁ ନେଇ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ସଂଘର୍ଷ ହୋଇଥିଲା, ଯେଉଁଥିରେ ଜଣେ ଯୁବକଙ୍କର ମୃତ୍ୟୁ ହୋଇଥିଲା। ଯୁବକଙ୍କ ମୃତ୍ୟୁକୁ ନେଇ ଉତ୍ତ୍ୟକ୍ତ ଲୋକେ ବିଭିନ୍ନ ସ୍ଥାନରେ ନିଆଁ ଲଗାଇ ଦେଇଥିଲେ। ଏହାପରେ ଗାନ୍ଧୀନଗର, ରାଜାବଜାର ଏବଂ ଶାହଗଞ୍ଜକୁ ହିଂସା ବ୍ୟାପିଛି। ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ଥିବାରୁ ସେଠାରେ 144 ଧାରା ଲାଗୁ କରାଯିବା ସହ ସୁରକ୍ଷା ପାଇଁ ବହୁ ସଂଖ୍ୟାରେ ପୋଲିସ ମୁତୟନ ଅଛନ୍ତି। ମହାରାଷ୍ଟ୍ରର ଔରଙ୍ଗାବାଦରେ ସଡ଼କ ଦୁର୍ଘଟଣାରେ 9 ଜଣଙ୍କର ମୃତ୍ୟୁ ହୋଇଛି। ଏଥିସହ ଦୁଇ ଜଣ ଆହତ ହୋଇଛନ୍ତି। ପଠିଆନ ରୋଡରେ ଥିବା ପାଣି ଟାଙ୍କି ଏବଂ ଅଟୋରିକ୍ସା ଧକ୍କା ହେବା ଫଳରେ ଏହି ଦୁର୍ଘଟଣା ହୋଇଛି। ଦୁଇ ଆହତଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ନେପାଳ ପ୍ରଧାନମନ୍ତ୍ରୀ କେପି ଓଲି ଗତକାଲି ମିଳିତ ଭାବେ ଜନକପୁରରୁ ଅଯୋଧ୍ୟାକୁ ବସ୍ ସେବାର ଶୁଭାରମ୍ଭ କରିଥିଲେ। ଏହି ବସ୍ଟି 34 ଜଣ ଯାତ୍ରୀଙ୍କୁ ନେଇ ନେପାଳର ଜନକପୁରରୁ ବାହାରିଥିବା ବସ୍ଟି ଆଜି ଉତ୍ତରପ୍ରଦେଶର ଅଯୋଧ୍ୟାରେ ପହଞ୍ଚିଛି। ରାମକଥା ପାର୍କରେ ବସ୍ ଯାତ୍ରୀଙ୍କୁ ସ୍ୱାଗତ କରିଥିଲେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ସେହିପରି ଗତକାଲି ବିଳମ୍ବିତ ରାତିରେ ଭାରତର ସୀମା ଭିଟାମୋଡ଼ାରେ ସୁରକ୍ଷାକର୍ମୀମାନେ ଯାତ୍ରୀଙ୍କୁ ସ୍ୱାଗତ କରିଥିଲେ। ଗତକାଲି ବସ୍ ସେବାର ଶୁଭାରମ୍ଭ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ, ଏହାଦ୍ୱାରା ନେପାଳ ଏବଂ ଭାରତର ପର୍ଯ୍ୟଟନ କ୍ଷେତ୍ରରେ ସମୃଦ୍ଧି ଆସିବ।
ପେରୁ ରାଜଧାନୀରେ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ପେରୁ ରାଷ୍ଟ୍ରପତି ମାର୍ଟିନ ବିଜକାରାଙ୍କ ସହ ସାକ୍ଷାତ କରିଛନ୍ତି। ଏହି ଅବସରରେ ଉଭୟ ବ୍ୟାପାର, ସହଯୋଗ, ସାଂସ୍କୃତିକ ଏବଂ ବହୁ ଦ୍ୱିପାକ୍ଷିକ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ତିନିଦିନିଆ ଲାଟିନ୍ ଆମେରିକା ଗସ୍ତ ଅବସରରେ ଶେଷ ପର୍ଯ୍ୟାୟରେ ପେରୁରେ ପହଞ୍ଚିଛନ୍ତି ଉପରାଷ୍ଟ୍ରପତି ନାଇଡୁ। ଜମ୍ମୁ କାଶ୍ମୀରର ଉଧମପୁରରେ ଗାଙ୍ଗେରା ପର୍ବତରେ ଭୀଷଣ ଅଗ୍ନିକାଣ୍ଡ। ଗାଙ୍ଗେରାରୁ ଫାଇଭ କେନାଲ ପର୍ଯ୍ୟନ୍ତ ନିଆଁ ବ୍ୟାପିବାରେ ଲାଗିଛି। ନିଆଁ ଲିଭା କାର୍ଯ୍ୟରେ ବନ ବିଭାଗ ଏବଂ ଅଗ୍ନିଶମ ବିଭାଗ ନିୟୋଜିତ ହୋଇଛନ୍ତି। ଗୁଜରାଟର ରାଜକୋଟରେ ଟୟ ଟ୍ରେନ୍ରେ ତଳେ ଆସି 3 ବର୍ଷର ଶିଶୁର ମୃତ୍ୟୁ ହୋଇଛି। ଶାସ୍ତ୍ରୀ ମଇଦାନରେ ଲାଗିଥିବା ମେଳାରେ ଶିଶୁଟି ଖେଳୁଥିବା ବେଳେ ଟୟ ଟ୍ରେନ୍ ପାଇଁ ନିର୍ମାଣ କ୍ୟାମ୍ପକୁ ଚାଲିଯାଇଥିଲା। ଏହି ସମୟରେ ସିକ୍ୟୁରିଟି ଗାର୍ଡ ନଥିବା ଟ୍ରେନ୍ ଲାଇନ୍ ଉପରେ ଆସିବା ଫଳରେ ଟ୍ରେନ୍ଟି ଶିଶୁଟି ଉପରେ ଚଢ଼ି ଯାଇଥିଲା। ଘଟଣାସ୍ଥଳରେ ହିଁ ଶିଶୁର ମୃତ୍ୟୁ ହୋଇଛି। ସେପଟେ ଅବହେଳା ଯୋଗୁଁ ଏପରି ଘଟିଥିବା ମେଳା ପରିଚାଳନା ଉପରେ ଅଭିଯୋଗ ଆଣିଛନ୍ତି ଶିଶୁର ପରିବାର ଲୋକେ। ଆରଜେଡି ସୁପ୍ରିମୋ ଲାଲୁ ପ୍ରସାଦ ଯାଦବଙ୍କ ବଡ଼ ପୁଅ ତେଜ ପ୍ରତାପ ଏବଂ ଐଶ୍ୱର୍ଯ୍ୟାଙ୍କ ମଧ୍ୟରେ ବିବାହ ଉତ୍ସବ ଆଜି ଅନୁଷ୍ଠିତ ହେବ। ଏହି ଚର୍ଚ୍ଚିତ ବିବାହ ଉତ୍ସବରେ ବହୁ ନେତା ଏବଂ ସେଲିବ୍ରିଟି ସାମିଲ ହେବେ। ନୀତିଶ, ମମତା, ରାହୁଲ ଗାନ୍ଧୀଙ୍କ ସମେତ ବହୁ ବରିଷ୍ଠ ନେତା ଏଥିରେ ଯୋଗଦେବେ। ତେବେ ନିଜ ପୁଅର ବିବାହରେ ଯୋଗଦେବା ପାଇଁ ଲାଲୁ ପାରୋଲରେ ଆସିଛନ୍ତି। ଯୋଗଗୁରୁ ବାବା ରାମଦେବ ଆଜି ସକାଳେ ବିହାର ଗୟାରେ ଯୋଗ କରିଛନ୍ତି। ଏହି ଯୋଗ ଶିବିରରେ ଶତାଧିକ ଲୋକ ସାମିଲ ହୋଇଥିଲେ। ଲାଲୁ ପ୍ରସାଦ ଯାଦବଙ୍କ ପୁଅ ତେଜ ପ୍ରତାପଙ୍କ ବିବାହ ଉତ୍ସବରେ ଯୋଗଦେବା ପାଇଁ ଗତକାଲି ବାବା ରାମଦେବ ପାଟନାରେ ପହଞ୍ଚିଛନ୍ତି। ତେବେ ଆଜି ସକାଳେ ଏହି ଯୋଗ ଶିବିରର ଆୟୋଜନ ହୋଇଥିଲା। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ ମେ 14 ତାରିଖରେ ଅନୁଷ୍ଠିତ ରାଷ୍ଟ୍ରୀୟ ପଦାଧିକାରୀ ବୈଠକରେ ଯୋଗଦେବେ। ଏହି ବୈଠକ ଦିଲ୍ଲୀରେ ଆୟୋଜିତ ହେବ। ଏ ବୈଠକରେ ସମସ୍ତ ରାଜ୍ୟର ସଭାପତି, ଅଧ୍ୟକ୍ଷ ଏବଂ ମନ୍ତ୍ରୀମାନେ ଉପସ୍ଥିତ ରହିବେ। ଏଥିସହ 2019 ନିର୍ବାଚନ ନେଇ ରଣନୀତି ମଧ୍ୟ ପ୍ରସ୍ତୁତ କରାଯିବ। ଗୁଜରାଟରେ ସୋମନାଥ ମନ୍ଦିରର 68ତମ ପ୍ରତିଷ୍ଠା ଦିବସରେ ଆୟୋଜିତ କାର୍ଯ୍ୟକ୍ରମରେ ଅମିତ ଶାହ ଯୋଗ ଦେଇଥିଲେ। ଏହି ଅବସରରେ ଅମିତ ଶାହ ସୋମନାଥ ମନ୍ଦିର ପରିଦର୍ଶନ କରି ସ୍ୱତନ୍ତ୍ର ପୂଜାର୍ଚ୍ଚନା କରିଛନ୍ତି। ପାଣିପାଗ ବିଭାଗ ଆଜି ସତର୍କ ସୂଚନା ଜାରି କରିଛି। ପାଣିପାଗ ବିଭାଗ ଅନୁଯାୟୀ ଉତ୍ତରପ୍ରଦେଶ, ଦିଲ୍ଲୀ ସମେତ ଉତ୍ତର ଭାରତରେ ଝଡ଼ ତୋଫାନ ସହ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ଦିଲ୍ଲୀ ଏନ୍ସିଆର୍ରେ 70 କିଲୋମିଟର ବେଗରେ ପବନ ବହିବା ସହ ପଞ୍ଜାବ, ରାଜସ୍ଥାନ, ହରିୟାଣାରେ ଘଣ୍ଟା ପ୍ରତି 100 କିଲୋମିଟର ବେଗରେ ପବନ ବହିବାର ଆଶଙ୍କା ହୋଇଛି। ଗତକାଲି ତ୍ରିପୁରାରେ ଝଡ଼ ତୋଫାନ ଏବଂ ବର୍ଷା ହେବା ଫଳରେ କ୍ଷୟକ୍ଷତି ହୋଇଛି। ଏଠାରେ ଗଛ ପଡ଼ି ଜଣେ ମହିଳାଙ୍କର ମୃତ୍ୟୁ ହୋଇଛି। ଏଥିସହ ବହୁ ଘର ଭାଙ୍ଗି ଯାଇଥିବା ଜଣାପଡ଼ିଛି। ମୁଖ୍ୟମନ୍ତ୍ରୀଙ୍କ ବିଭାଗୱାରୀ ସମୀକ୍ଷା ଶେଷ ହୋଇଛି। ତିନିଟି ବିଭାଗର ସଫଳତା ନେଇ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ବିଭାଗୀୟ ମନ୍ତ୍ରୀ। ପ୍ରଥମ ଥର ପାଇଁ ଓଡ଼ିଶା ଜାତୀୟ ମହିଳା ଏବଂ ପୁରୁଷ ହକି ଦଳର ପ୍ରାୟୋଜକ ହୋଇଛି। ମାତ୍ର 90 ଦିନରେ ଏସୀୟ ଚାମ୍ପିୟନସିପ୍ର ସଫଳ ଆୟୋଜନ ହୋଇପାରିଛି। ଏଥିସହ ଓଡ଼ିଶା ପୁରୁଷ ବିଶ୍ୱ ହକି ଲିଗ୍ ଫାଇନାଲର ସଫଳ ଆୟୋଜନ କରିପାରିଛି ବୋଲି କ୍ରୀଡ଼ାମନ୍ତ୍ରୀ କହିଛନ୍ତି। ଚଳିତ ବର୍ଷ ଫେବୃଆରୀରେ ଇଣ୍ଡିଆନ୍ ସୁପର ଲିଗ୍ ଫୁଟବଲର ଆୟୋଜନ ହୋଇଛି। ଦେଶର ପ୍ରଥମ ରାଜ୍ୟ ଭାବେ ଓଡ଼ିଶା ଜନଜାତି କ୍ରୀଡ଼ା ମହାକୁମ୍ଭର ଆୟୋଜନ କରିପାରିଛି ବୋଲି କ୍ରୀଡ଼ାମନ୍ତ୍ରୀ କହିଛନ୍ତି। ଉନ୍ନତି ଯୋଜନାରେ ସହରାଞ୍ଚଳ ଭିତ୍ତିଭୂମି ଉପରେ ଗୁରୁତ୍ୱ ଦିଆଯାଇଛି। ମିଶନ ମୋଡ୍ରେ ସମସ୍ତଙ୍କ ପାଇଁ ବାସଗୃହ ଯୋଗାଣ ଉପରେ ଗୁରୁତ୍ୱ ଦିଆଯାଇଛି। ସେପଟେ ଜଳସମ୍ପଦ ମନ୍ତ୍ରୀ କହିଛନ୍ତି, ଅତିରିକ୍ତ ଜଳସେଚନ କ୍ଷମତାକୁ 7.04 ଲକ୍ଷ ହେକ୍ଟରକୁ ବୃଦ୍ଧି କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ବିଭାଗୱାରୀ ସମୀକ୍ଷା ଉପରେ ପ୍ରଶ୍ନ ଉଠାଇଛି ବିଜେପି। ଜଳସମ୍ପଦ, ନଗର ଉନ୍ନୟନ ଏବଂ ଦକ୍ଷତା ବିକାଶର ସମୀକ୍ଷା ଉପରେ ପ୍ରଶ୍ନ କରିଛି ବିଜେପି। ଜଳସେଚନ କ୍ଷେତ୍ରରେ ଫେଲ୍ ମାରିଛନ୍ତି ସରକାର। ଦକ୍ଷତା ବିକାଶ ପୁରସ୍କାର ପାଇବାରେ ରାଜ୍ୟ ସରକାରଙ୍କ ବାହାବା ନାହିଁ ବୋଲି ବିଜେପି ନେତା ଭୃଗୁ ବକ୍ସିପାତ୍ର, ସମୀର ଦେ ଏବଂ ସୁଦୀପ୍ତ ରାୟ କହିଛନ୍ତି। ବିକାଶ କ୍ଷେତ୍ରରେ ନଗର ଉନ୍ନୟନ ବିଭାଗ ସମ୍ପୂର୍ଣ୍ଣ ବିଫଳ ହୋଇଛି। ନିମାପଡ଼ା ପରେ ନୟାପଲ୍ଲୀ ପୁଣି ପଦାକୁ ଆସିଲା ପୋଲିସ ବାବୁଙ୍କ ଦାଦାଗିରିର ଛବି। ଅଭିଯୋଗ ନେଇ ଆସିଥିବା ଜଣେ ଯୁବତୀଙ୍କୁ ନୟାପଲ୍ଲୀ ଥାନାରେ ନିସ୍ତୁକ ମାଡ଼ ମରାଯାଇଥିବା ଅଭିଯୋଗ ହୋଇଛି। ଯୁବତୀଙ୍କ ଦେହ ସାରା ମାଡ଼ ଦାଗ ରହିଛି। ଜମିବାଡ଼ି ବିବାଦ ନେଇ ଥାନାକୁ ଆସିଥିଲେ ଦୁଇ ଗୋଷ୍ଠୀ। ଗୋଟେ ଗୋଷ୍ଠୀର ଲୋକଙ୍କୁ ପୋଲିସ ନିସ୍ତୁକ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଯୁବତୀଙ୍କୁ ପୋଲିସ ମାଡ଼ର ଭିଜୁଆଲ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଅନ୍ୟପକ୍ଷରେ ନୟାପଲ୍ଲୀ ପୋଲିସ କହିଛି, ଅଭିଯୋଗକାରିଣୀ ଯୁବତୀ ମହିଳା ଏସ୍ଆଇଙ୍କୁ ଆକ୍ରମଣ କରିଥିଲେ। ଆକ୍ରମଣରେ ଦୁଇ ମହିଳା ଏସ୍ଆଇ ଆହତ ହୋଇଥିବା ପୋଲିସ ସୂଚନା ଦେଇଛି। ଅତିରିକ୍ତ ଡିସିପି ଏଚ୍ଆର୍ପିସି ରାଜକିଶୋର ପାଇକରାୟଙ୍କୁ ଘଟଣାର ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। କେନ୍ଦ୍ରାପଡ଼ାରେ ପୁଣି ଲଜ୍ଜା, ପୁଣି ଜଣେ ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ ହୋଇଛି। କେନ୍ଦ୍ରାପଡ଼ା ନିକିରାଇ ଥାନା ଅଞ୍ଚଳରେ ଏହି ଅଘଟଣ ଘଟିଛି। ଜଣେ ଛାତ୍ରୀଙ୍କୁ ଟ୍ୟୁସନ ଶିକ୍ଷକ ଦୁଷ୍କର୍ମ କରିଥିବା ନେଇ ଅଭିଯୋଗ ହୋଇଛି। ଶିକ୍ଷକ ଜଣକ ଅଶ୍ଳୀଳ ଭିଡିଓ ଭାଇରାଲ କରିବାକୁ ଧମକ ମଧ୍ୟ ଦେଉଥିବା ପୀଡ଼ିତାଙ୍କ ପରିବାର ଅଭିଯୋଗ କରିଛନ୍ତି। ଅଭିଯୁକ୍ତ ଟ୍ୟୁସନ ଶିକ୍ଷକ ଗଣେଶ ନାୟକକୁ ନିକିରାଇ ପୋଲିସ ଅଟକ ରଖି ପଚରାଉଚରା କରୁଛି। ଜଗତସିଂହପୁର ଜିଲ୍ଲା ନାଉଗାଁ ଥାନା କୋରୁଅ ପଞ୍ଚାୟତର ବାଲିଗାଁରେ ଅଘଟଣ। ଘର କାମ କରୁଥିବା ବେଳେ କାନ୍ଥ ପଡ଼ି ମିସ୍ତ୍ରୀଙ୍କର ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି ଭଗତ ମହାରଣା।
ଭଗତ ଘର ଭାରା ବାନ୍ଧି ଘରର ମରାମତି କରୁଥିବା ବେଳେ ହଠାତ୍ ଏଭଳି ଏକ ଅଘଟଣ ଘଟିଥିଲା। ତେବେ ସଙ୍ଗେ ସଙ୍ଗେ ତାଙ୍କୁ ନିକଟସ୍ଥ ନାଉଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଜାମୁଝରା ଗାଁ କୂଅରେ ପଡ଼ିଥିବା ହାତୀକୁ ଉଦ୍ଧାର କରାଯାଇଛି। ବନ ବିଭାଗ ହାତୀକୁ ଉଦ୍ଧାର କରିଥିବା ଜଣାପଡ଼ିଛି। ହାତୀଟିର ବୟସ 4 ବର୍ଷ ହେବ ବୋଲି ସୂଚନା ମିଳିଛି। ଖୋଲା କୂଅ ଭିତରେ ମାଇ ହାତୀଟି ଖସି ପଡ଼ିଥିଲା। ଏହା ଦେଖିବା ପରେ ବନ ବିଭାଗକୁ ଖବର ଦେଇଥିଲେ ଗାଁ ଲୋକେ। ବନ କର୍ମଚାରୀମାନେ ପହଞ୍ଚି ହାତୀକୁ ଉଦ୍ଧାର କରିବାକୁ ଚେଷ୍ଟା କରିଥିଲେ। ପରେ ପ୍ରୋକ୍ଲେନ୍ ମେସିନ୍ ଚଳାଇ ହାତୀକୁ କୂଅରୁ ବାହାର କରାଯାଇଛି। ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରା ପାଇଁ ଜୋରସୋରରେ ଚାଲିଛି ରଥ ନିର୍ମାଣ କାମ। ରଥର ଚକ କାମ ପରେ ଚାଲିଛି ମୁହାଟ, ନିରାଡ଼ି ଏବଂ ଗୁଜ କାମ। ରଥର 42ଟି ଚକ ମଧ୍ୟରୁ 18ଟି କାମ ଶେଷ ହୋଇଛି। ସୁରକ୍ଷାକୁ ଦୃଷ୍ଟିରେ ରଖି ରଥକଳାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସମ୍ବଲପୁର ଅଇଁଠାପାଲି ବୁଢ଼ାରାଜା ଅଞ୍ଚଳରେ ହତ୍ୟାକାଣ୍ଡ। ନାବାଳକକୁ ଛୁରୀ ଭୁସି ହତ୍ୟା। ଅନ୍ୟ ଜଣେ ନାବାଳକ ହିଁ ହତ୍ୟାକାଣ୍ଡ ଘଟାଇଥିବା ଅଭିଯୋଗ ହୋଇଛି। ମୃତ ନାବାଳକର ନାଁ ତୁଷାର ରାୱତ। ତୁଷାରଙ୍କ ଘର ବନାରସରେ ହୋଇଥିବା ବେଳେ ସେ ସମ୍ବଲପୁର ବୁଲିବାକୁ ଆସିଥିଲେ। ବୁଢ଼ାରାଜା ଅଞ୍ଚଳରେ ବୁଲୁଥିବା ବେଳେ ଅନ୍ୟ ଜଣେ ନାବାଳକ ସହ ତୁଷାରର ବଚସା ହୋଇଥିଲା। ପରେ ଉତ୍କ୍ଷିପ୍ତ ହୋଇ ନାବାଳକ ଜଣକ ତୁଷାର ଛାତିରେ ଛୁରୀ ଭୁସି ଦେଇଥିଲା। ଗୁରୁତର ଅବସ୍ଥାରେ ମେଡିକାଲ ନେବା ବାଟରେ ତୁଷାରର ମୃତ୍ୟୁ ହୋଇଛି। ପୋଲିସ ମୃତଦେହ ଜବତ କରିବା ସହ ଘଟଣାର ତଦନ୍ତ କରୁଛି। ଏଟିଏମ୍ରୁ ଟଙ୍କା ଲୁଟ୍। ଜଗତସିଂହପୁର ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ ଏଟିଏମ୍ରୁ ଟଙ୍କା ଲୁଟ୍ ଅଭିଯୋଗ ହୋଇଛି। ତିର୍ତ୍ତୋଲ ଥାନା ଚଉଁରାହାଟ ନିକଟ ଏଟିଏମ୍ରୁ ଲୁଟ୍ ହୋଇଥିବା ସୂଚନା ମିଳିଛି। 11,26,000 ଟଙ୍କା ଦୁର୍ବୃତ୍ତ ଲୁଟ୍ କରିଥିବା ନେଇ ଅଭିଯୋଗ ହୋଇଛି। ଘଟଣାରେ ତିର୍ତ୍ତୋଲ ପୋଲିସ ତଦନ୍ତ କରୁଛି। ମେ 17 ତାରିଖରେ ଭଦ୍ରକ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ଆରଡ଼ିରେ ବାବା ଆଖଣ୍ଡଳମଣିଙ୍କର ଶୀତଳଷଷ୍ଠୀ ଉତ୍ସବ ଆୟୋଜିତ ହେବ। ବିବାହ ଉତ୍ସବ ପାଇଁ ଲଗ୍ନଧାରା କାର୍ଯ୍ୟକ୍ରମ ସମ୍ପନ୍ନ ହୋଇଛି। ପରମ୍ପରା ଅନୁଯାୟୀ ଶୁକ୍ରବାର ଦିନ ସନ୍ଧ୍ୟା ସମୟରେ ରୀତିନୀତିରେ ଲଗ୍ନଧାରା କାର୍ଯ୍ୟକ୍ରମ ସମାପନ ହୋଇଛି। ଏଥିରେ ମାତା ପାର୍ବତୀଙ୍କର ପିତା ସାଜିଥିବା ନାରାୟଣ ପଣ୍ଡାଙ୍କର ବାସଭବନରେ ମଙ୍ଗଳବେଦୀରେ ଲଗ୍ନ ଚିତାଇ ଲେଖାଯାଇଥିଲା। ଏଥିପାଇଁ ଆରଡ଼ି ମନ୍ଦିରରେ ସ୍ୱତନ୍ତ୍ର ବନ୍ଦୋବସ୍ତ ହୋଇଥିଲା। ବ୍ରାହ୍ମଣ ସେବାୟତ ଏବଂ ଜ୍ୟୋତିଷଙ୍କ ଦ୍ୱାରା ସ୍ଥିରୀକୃତ ଆଷାଢ଼ ପଞ୍ଚମୀ ତିଥିରେ ହାତଗଣ୍ଠି ପଡ଼ିବ। ବିବାହ ଉତ୍ସବରେ ଯୌତୁକ ବାବଦକୁ 1001 ଟଙ୍କା, 2 ହଳ ବୃଷଭ, 5 ହଳ ନାଗନାଗୁଣୀ ଏବଂ 2 ଏକର ଶ୍ମଶାନ ଜମି ନେବାର ସ୍ଥିରୀକୃତ ହୋଇଛି। ସମୟ ସରିଛି, ଖବର ଫଟାଫଟକୁ ଏଇଠି ରଖୁଛୁ। ନମସ୍କାର।
7 plus crore views.